ଜୟ ଜଗନ୍ନାଥ। କ'ଣ କରିବୁ, ଆପଣମାନଙ୍କ ପ୍ରତୀକ୍ଷାର ଅନ୍ତ ଘଟାଇବା ପାଇଁ ପୁଣି ଆମେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଆପଣ କହୁଥିଲେ ନା କି ସୁମନ୍ତ ଭାଇ କାହିଁ ଭିଡ଼ିଓ ଏତେ ଆସୁନି, ଏଥର ପୁଣି ଲଗାତାର ଭିଡ଼ିଓ ଆଣିବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଆଜି ଆମେ ଆସି ପହଞ୍ଚିଛୁ ଅମରୋଲିରେ। ଜଣେ ଭଉଣୀ ଆମକୁ ଡାକିଛନ୍ତି ବହୁତ ଶ୍ରଦ୍ଧାରେ। ଦେଖିବା ସେ ଆମକୁ କି ପ୍ରକାର ଆଇଟମ୍ ଆଜି ବନେଇ ଖୁଆଉଛନ୍ତି। ଖାଲି ଆମେ ଖାଇବୁନି, ଆପଣମାନେ ବି କେମିତି ଆଇଟମ୍ ବନା ହେଉଛି ତା ପ୍ରଣାଳୀ ଶିଖିବେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିଦେବା ରୁଚି ମସଲା ପ୍ରାୟୋଜିତ ଆମ ରୋଷେଇର ଆଉ ଗୋଟେ ନୂଆ ଅଧ୍ୟାୟକୁ। ତାହେଲେ ଆସନ୍ତୁ। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ଆଜି ବଢିଆ ପେଟ ପୂଜା କରିବା। ଦେଖାଯାଉ ଭଉଣୀ ଆଜି ଆମର କଣ ବନଉଛନ୍ତି। ବାସ୍। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ।
ଯାହା ହଉ, ମହାପ୍ରଭୁଙ୍କ ନାଁ ନେଇ ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଭଉଣୀ ଆମକୁ ପାଛୋଟି ନେଲେ, ଭାଇ ବି ପାଛୋଟି ନେଲେ। ଏବେ ଆମେ ପ୍ରଥମେ ତାଙ୍କର ପରିଚୟ ନେବା, ତାଙ୍କ ଘର କୋଉଠି ଓଡ଼ିଶାରେ, ସେ କ'ଣ କରୁଛନ୍ତି, ତାପରେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଭାଇନା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ କ'ଣ ଦେବି? ମୁଁ ଅମରେନ୍ଦ୍ର ସାହୁ, ଆଉ ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଆମର ବିଜପୁର ଗ୍ରାମ, ଆଉ ଛୋଟ ମୋଟ ଚା ଦୋକାନଟେ କରିଛି ଆଉ।
ଆଚ୍ଛା, ସୁରତରେ?
ସୁରତରେ।
କେତେ ବର୍ଷ ହେଲାଣି ଆପଣ ସୁରତରେ?
ସୁରତରେ ମୋତେ 31 ବର୍ଷ ହେଲାଣି।
31 ବର୍ଷ।
31 ବର୍ଷ।
ଯାହା ହଉ। ଭଉଣୀ, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ନମସ୍କାର। ମୋ ନାଁ ସୁଶୀଲା ସାହୁ।
ନମସ୍କାର।
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ମାନଗୋବିନ୍ଦପୁର ବିଜପୁର ଗ୍ରାମର ବୋହୂ, ଆଉ ମୁଁ ସୁରତରେ ରହୁଛି, ମୁଁ ଗୃହିଣୀ ଆଉ।
ଦେଖନ୍ତୁ, ଗୋଟେ କଥା ଭଉଣୀ ଆମର କହିଲେ, ମୁଁ ମୟୂରଭଞ୍ଜର ଅମକେଇ ଗାଁର ବୋହୂ ବୋଲି କହିଲେ। ଆମେ ଦେଖନ୍ତୁ, ସେ ନିଜ ଗାଁ ପରିଚୟ ଦେଲେନି, ଜନ୍ମଭୂମି ପରିଚୟ ଦେଲେ, ସେ ଯୋଉଠି ଆଗେ ବୋହୂ ହେଲେ, ସେ ମାନେ ତାଙ୍କ ଶାଶୁଘର ପରିଚୟ ଆଗେ ଦେଲେ। ଆଠୁ ଭଲ କଥା ଆଉ କିଛି ନାହିଁ। ପ୍ରାୟତଃ ସମସ୍ତେ ଆମେ ଦେଖୁଛୁ, ସେ କୁହନ୍ତି ଆମ ଗାଁ ସମକ, ଆମ ଗାଁ ତମ, କିନ୍ତୁ ପ୍ରଥମେ ଭଉଣୀ ସେ କହିଲେ ମୁଁ କହୁଛି ଏ ଗାଁର ବୋହୂ ବୋଲି। ଯାହା ହଉ, ଭଲ ଲାଗିଲା।
ଯାହାହେଲେ ମୋ ସ୍ୱାମୀ ପରିଚୟରେ ମୁଁ ପରିଚୟ।
ନାଇଁ, ଆମେ ଯାଇଥିଲୁ ଆଗ ଗୋଟେ ପୂର୍ବ ଏପିସୋଡ, ସେ ତାଙ୍କ ସ୍ତ୍ରୀର ପରିଚୟରେ ହେଇଥିଲେ ପରିଚିତ।
ନାଇଁ, ମୋ ସ୍ୱାମୀ ନାଇଁ ତ ମୋର କିଛି ନାହିଁ।
ଆଚ୍ଛା, ଆଉ ଆଜି କଣ ବନେଇବେ ଆମ ପାଇଁ ଖାଇବା?
ଖାଇବା ବନେଇବୁ ମାନେ ଛତୁ ଚିଲିଟେ କରିବୁ।
ଛତୁ ଚିଲି କେମିତି କଣ ବନେଇବେ, ଆମେ ସେ ପ୍ରଣାଳୀଟା ଦେଖିବୁ ଆଜି।
ଆଜ୍ଞା।
ଠିକ ଅଛି।
ସିଝା।
ଆଉ ସନ୍ତୁଳା।
ସିଝା ଗୋଟେ ବନେଇବା ଆମ ମୟୂରଭଞ୍ଜ ଷ୍ଟାଇଲର।
ମୟୂରଭଞ୍ଜ ଷ୍ଟାଇଲ।
ମୟୂରଭଞ୍ଜ ଟାଇମର ସନ୍ତୁଳା।
ଷ୍ଟାଇଲର ସନ୍ତୁଳା।
ଷ୍ଟାଇଲ।
ଆପଣ ଖାଇକି ଦେଖିବେ। ମୋ ସ୍ୱାମୀ ଗୋଟେ ସେଫ୍ ଥିଲେ। ଥିଲେ।
ନାଇଁ, କିନ୍ତୁ ଆଜି ଆମେ ସ୍ୱାମୀଙ୍କ ହାତ ରନ୍ଧା ଖାଇବୁନି, ଆପଣଙ୍କ ହାତ ରନ୍ଧା।
ହଁ, ମୁଁ ରାନ୍ଧିବି।
ଆକ୍ଚୁଆଲି ମୋର ପ୍ରଫେସନାଲ ହଉଛି ମୋ ହୋଟେଲର ସେଫ୍।
ମୁଁ ରାନ୍ଧିବି। ସେଫ୍।
ମୁଁ ଥ୍ରୀ ଷ୍ଟାର ଏମ୍ବାସି ହୋଟେଲ ଯୋଉଟା, ସେଥିରେ ମୁଁ 25 ବର୍ଷ କାମ କରିକି ଆସିଛି।
ସେଫ୍ ଥିଲେ। ଏବେ ନିଜର ଚା ଷ୍ଟଲ ଦେଇছে।
ଠିକ ଅଛି, ଠିକ ଅଛି। ଠିକ ଅଛି, ତାହେଲେ ଆପଣଙ୍କ ହାତରୁ ଆଉ କୋଉ ଦିନ ଖାଇବା?
ଆଜି ମୋ ହାତରୁ ଖାଇବା।
ନାଇଁ, ଭାଇଙ୍କ ହାତରୁ ଦିନେ ଖାଇବା, ଯେହେତୁ ଭାଇ ଜଣେ ଭଲ ସେଫ୍।
ଆଜ୍ଞା। ସିଓର। ସିଓର।
ତାଙ୍କ ହାତରୁ ଆଉ ଦିନେ ଖାଇବା, ତାହେଲେ ଡବଲ ଖାଇବା ଏଠି ଆସିବାଟା ହେଇଯିବ ଆମର। ଆଁ?
ଆଉ ଥରେ ଆସିବି।
ଠିକ ଅଛି, ତାହେଲେ ଆଜି ଭଉଣୀ ତାହେଲେ ବନେଇବେ।
ଆଜ୍ଞା।
ଦେଖିବା।
ଆସିଯାଇଛି ରୁଚି ଫେଷ୍ଟିଭାଲ ବୋନାଞ୍ଜା ଅଫର। ଖାଓ, ଖିଲାଓ, ଗାଡ଼ି ପାଓ। ବମ୍ପର ପ୍ରାଇଜରେ ଜିତନ୍ତୁ ଏସ୍ୟୁଭି କାର ଏବଂ ଅନେକ ଆକର୍ଷଣୀୟ ପୁରସ୍କାର। ଲକି ଡ୍ରରେ ପାର୍ଟିସିପେଟ କରନ୍ତୁ ଆଉ ଜିତନ୍ତୁ ଅନେକ ପୁରସ୍କାର। ରୁଚି ଫୁଡ ଲାଇନ, କରଲୋ ଦୋସ୍ତି।
ତାହେଲେ ଆସି ଭଉଣୀଙ୍କ ରୋଷେଇ ଶାଳା ଆମେ ଆସି ପହଞ୍ଚିଗଲୁ। ସେ ପ୍ରଥମେ ସନ୍ତୁଳା ବନେଇବେ। ସନ୍ତୁଳା ପାଇଁ ସେ କଣ କଣ ରଖିଛନ୍ତି ଆଇଟମ ସେ କହିବେ। ଭଉଣୀ, ସନ୍ତୁଳା ପାଇଁ କଣ କଣ ଅଛି?
ସନ୍ତୁଳା ପାଇଁ ବାଇଗଣ, ଏଇ ବୋଇତାଳୁ, ଯୋଉ ଆମର ଚୁଇଁ କୁହନ୍ତି, ନାଡି ଆମର ଓଡ଼ିଶାରେ, ଏଇଟା ହଉଛି ମଟର ଚୁଇଁ, ଏଇଟା ଆଳୁ, ଏଇଟା ଟମାଟୋ। ଏତିକି ଜିନିଷରେ ମୁଁ ସିଝାଟା ସନ୍ତୁଳାଟା ବନିବ।
ତାହେଲେ ପ୍ରଥମେ ଏତିକି ସବୁ ସିଝା ହେଇଯିବ ନା କଣ?
ଆଜ୍ଞା।
ଠିକ ଅଛି, ତାହେଲେ ପ୍ରଥମେ ସିଝେଇବେ, ତାପରେ ତାକୁ ଛୁଙ୍କ କରିବେ।
ତାପରେ ଛୁଙ୍କ ମାରିବା।
ଆଚ୍ଛା, ଠିକ ଅଛି। ତାହେଲେ ଭଉଣୀ ପ୍ରଥମେ ସବୁ ଜିନିଷକୁ ଦେଖେଇଲେ କଣ ସନ୍ତୁଳା ପାଇଁ କଣ କଣ ଆମର
ପୁରା ପରିଷ୍କାର କରି କାଟିକି ପରିଷ୍କାର କରି ମୁଁ ରଖିଛି। ତାକୁ ଏବେ ହଳଦୀ ପାଣି ଏଇଟା ଲୁଣ ପକେଇକି ସିଝେଇବା।
ଠିକ ଅଛି।
ଆଜ୍ଞା।
କୁହନ୍ତୁ ଆପଣଙ୍କ ଷ୍ଟାଇଲରେ ହେଲା।
ହଁ, ଆମ ବାଲେଶ୍ୱର ଷ୍ଟାଇଲ, ମୋର ମୟୂରଭଞ୍ଜ ଷ୍ଟାଇଲ।
ସେଇଟା।
ଗ୍ୟାସ୍ ଚାଲୁ କରିଦେଇଛି। ତାପରେ ଏବେ ପରିବା ସବୁ ପକାଯିବ ଗୋଟେ ଗୋଟେ କରି। ଏଇଟା ଆଳୁ ପକାଯିବ। ପକାଯାଉଛି। ଆଳୁ, ଏଇଟା ମଟର ଛୁଇଁ ପକାଯାଉଛି। ଟମାଟର ପକେଇଦେବା। ହଳଦୀ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଟିକେ ଭାପିଲା ପରେ ଏଇ ଛୁଇଁଟା ପକେଇବା। ସ୍ୱାଦ ଅନୁସାରେ ଲୁଣ ଦିଆଯିବ।
ତାହେଲେ ଭଉଣୀ ଆମର ଗୋଟେ ପଟେ ସନ୍ତୁଳା ପାଇଁ ସବୁ ପ୍ରିପେୟାର କରିଦେଲେ। ଆପଣ ଦେଖିଲେ ସନ୍ତୁଳା ସେ କ'ଣ କ'ଣ ସବୁ ପରିବା ପକେଇଲେ। ଠିକ ଅଛି, ସନ୍ତୁଳା ପରେ ସେ କହିଲେ, ଭାଇ, ଖାଲି ସନ୍ତୁଳା ଆପଣ ଖାଇବେନି, ଆଉ ଗୋଟେ ଆଇଟମ କ'ଣ ବନେଇବା? ଆମେ ତ ଭାଇ ଖାଇଲା ପ୍ରେମୀ। ଠିକ ଅଛି, ତାହେଲେ ଆଉ ଗୋଟେ ଖାଇବା ପାଇଁ ସେ ବନେଇଲେ, ଛତୁ ଆଇଟମ ବନେଇବା ପାଇଁ ରଖିଛନ୍ତି। ତାହେଲେ ଭଉଣୀ, ଛତୁରେ ଆଜି କ'ଣ କ'ଣ ସବୁ ପକେଇ କେମିତି ବନେଇବେ?
ଆଜ୍ଞା, ମୁଁ ଏବେ ଦେଖନ୍ତୁ, ମୁଁ ଛତୁ ସବୁ ପରିଷ୍କାର କରି ଧୋଇ ଦେଇଛି। କାଟି ବି ଦେଇଛି ତାକୁ ପରିଷ୍କାର କରିକି। ଏବେ ବାଉନ୍ସରେ ପକେଇବା ଛତୁକୁ। ଛତୁକୁ ପକେଇବା, ତାପରେ ସବୁ ମସଲା, ସ୍ୱାଦ ଅନୁସାରେ ଲୁଣ ଦିଆଯିବ। ଏଇଟା ଆଜିନାସଲ ଟିକେ ପକାଯିବ ଟେଷ୍ଟି ପାଇଁ, କେବଳ ଟେଷ୍ଟଟା ବଢ଼ିବା ପାଇଁ। ଏଇଟା ହେଉଛି ବ୍ଲାକ୍ ପେପର, ଯେଉଁ ଗୋଲମରିଚ ପାଉଡର। ଏଇଟା ପଡ଼ିଲେ ତା ଟେଷ୍ଟଟା ଟିକେ ଅଲଗା ଲାଗେ ଆଜ୍ଞା। ତା ସହିତ ସସ୍, ଏଇଟା ହେଉଛି ସୋୟା ସସ୍। ଏଇଟା ହେଉଛି chilli sauce, red chilli sauce. ଟିକେ ଭିନିଗର ପକେଇଦେବା। ତାକୁ ଭଲସେ ଗୋଳେଇ ଦେବା, ତାପରେ କର୍ଣ୍ଣଫ୍ଲୋର ଗୋଳେଇବା। କର୍ଣ୍ଣଫ୍ଲୋର ପକେଇଦେବା। ଆଉ ଏଇଟା ଫୁଡ୍ କଲର୍ ଅଛି, ଏଇଟା ଅପସନାଲ୍ ଅଛି। ଯଦି ଆପଣଙ୍କୁ କଲର୍ କାହାକୁ ଖାଇବା ପାଇଁ ଦରକାର ନ ହେଉଥିବ ତ ପକେଇ ପାରନ୍ତି, ନହେଲେ ନାହିଁ। ଏଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ଆମେ କଲର୍ଟା ୟୁଜ୍ କରିଛେ। ଏଟା ବିଲକୁଲ ଅପସନାଲ୍, ଆପଣଙ୍କ ଛୁଆମାନଙ୍କ ଦେହ ଖରାପ ହେବ ଯଦି ପକେଇ ପାରନ୍ତି, ନ ପାରନ୍ତି। ଏଇଟା ଭଲ କି ଗୁଳା ହେଇଗଲା। ଏବେ ତା ଦେହରେ ଟିକେ କର୍ଣ୍ଣଫ୍ଲୋର ଗୋଳେଇକି ତାକୁ ଛଣାଯିବ। ଏବେ ମୋର ସନ୍ତୁଳା ସିଝିଗଲାଣି ଭଲରେ। ଏବେ ଏଇ ଛୁଇଁଟାକୁ ପକେଇଦେବା। ଛୁଇଁଟା ବାସ୍ 5 ମିନିଟ୍ ସିଝିଗଲା ପରେ ଛୁଙ୍କଟା ଦେବା। ଏବେ ଛତୁ ଚିଲି ପାଇଁ କରେଇଟା ବସେଇବା। କରେଇ ବସେଇକି ଆମେ ତେଲ ଛତୁକୁ ଫ୍ରାଏ କରିବା। ମସରୁମ୍ ଚିଲି ପାଇଁ ତେଲ କରେଇରେ ଦେବା। ଆମର ତେଲ ଗରମ ହେଇ ଆସିଲାଣି, ଛତୁକୁ ଆମେ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଛତୁକୁ ପକେଇଦେବା। ଛତୁକୁ ପକେଇକି ଫ୍ରାଏ କରିବା। ବର୍ତ୍ତମାନ ଛତୁଟା ଡିପ୍ ଫ୍ରାଏ ହେଇଗଲା, ତାକୁ ଆମେ କାଢ଼ିବା। କାଢ଼ିକି ପ୍ଲେଟ୍ର ଭଲରେ ଆମେ ଛତୁ ଚିଲି ପାଇଁ ଛତୁକୁ ତ ମୁଁ ଫ୍ରାଏ କରିକି ରଖିଛି। ଆଉ ତା ପାଇଁ ପିଆଜ କଟା ହେଇଛି, କ୍ୟାପ୍ସିକମ୍ କଟା ହେଇଛି, ଛୋଟ ଛୋଟ ଚପିଂ ରସୁଣ କରିଛି, ଅଦା, କଞ୍ଚା ଲଙ୍କା ଆଉ ପିଆଜ ଆଉ ଆବଶ୍ୟକତା ଅନୁଯାୟୀ ମସଲା ସବୁ ରଖିଛି, ଧନିଆ ପତ୍ର, ଏଇସବୁ ଛତୁ ଚିଲି ପାଇଁ ପ୍ରସ୍ତୁତ ମୁଁ କରିଛି। ବର୍ତ୍ତମାନ କରେଇରେ ତେଲ ପକେଇବା। ରସୁଣ ଚପିଂ କରାହେଇଛି, ରସୁଣ ଚପିଂକୁ ପକେଇଦେବା, ଅଦା ଚପିଂକୁ ପକେଇଦେବା, ଆଉ ଏଇଟା କଞ୍ଚା ଲଙ୍କା ଚପିଂ କରାହେଇଛି, ସବୁକୁ ପକେଇକି ଭଲସେ। ରସୁଣ, ଅଦା, କଞ୍ଚା ଲଙ୍କା ଲାଲିଆ ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ କଟା ଆଉ ପିଆଜକୁ ପକେଇଦେବା ତା ଦେହରେ। ଏ ଦେଖନ୍ତୁ, ଏଇଟା କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଟିକେ ସବୁ ଅଧା ଫ୍ରାଏ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକେଇବା। ଟର୍ମରିକ ପାଉଡର, ଗୋଲମରିଚ ପାଉଡର ହେଲେ ଭାରି ସୁଆଦିଆ ଲାଗେ। ଏଇଟା ହେଉଛି ଆମର ଆଜିନୋମୋଟୋ, ଟେଷ୍ଟ ପାଇଁ ଚାଇନା ସଲ୍ଟ କୁହାଯାଏ। ତାପରେ ଆମେ ସସ୍ ପକେଇବା। ଏଇଟା ଆମେ ସୋୟା ସସ୍ ପକେଇବା, ଚିଲି ସସ୍ ପକେଇବା। ଏଇଟା ଭିନେଗାର ଟିକେ ଟିକେ ପକେଇବା। ଆମର ଓଡ଼ିଶା ଷ୍ଟାଇଲର ଟମାଟୋ ସସ୍ ଟିକେ ପକେଇଦେବା। ଟମାଟୋ ସସ୍ଟା ଏଇଟା ଆମ ଓଡ଼ିଶାରେ ପକାଯାଏ। ଏଇ ଯେଉଁ ଚିଲି ସସ୍ ପାଇଁ ଏଇଟା ରେଡ଼ି ହେଇଗଲା। ଏଠି ଟିକେ ଫୁଡ୍ କଲର୍ ଦେଇକି ଆରାରୁଟଟାକୁ ଗୋଳା ଯାଇଛି। ଏଇଟା ଆ ଦେହରେ ଭଲ କି ପାଣିରେ ଗୋଳେଇକି ତା ଦେହରେ ପକେଇବା। ଦେଖନ୍ତୁ, ସବୁ ମସଲା ଭଲରେ ହେଇଗଲାଣି। ଏବେ ଆମେ ଛତୁ ଫ୍ରାଇଟାକୁ ପକେଇଦେବା ଭଲରେ ଗୋଟା ଗୋଟା କରିକି ଏମିତି। ଏବେ ଛତୁ ଚିଲି ତ ରେଡ଼ି ଆମର। ଟିକେ ଧଣିଆ ପତ୍ର କାଟିକି ମୁଁ ରଖିଛି, ତାପରେ ସୁନ୍ଦର ପାଇଁ, ଟିକେ ସୁନ୍ଦର ଦେଖାଯିବ, ଟିକେ ଖାଇବା ପାଇଁ ଟେଷ୍ଟି ଲାଗିବ ହିସାବରେ ଧଣିଆ ପତ୍ର ପକେଇଦେବା, ସୁନ୍ଦର ଦେଖାଯିବ।
ଦେଖିଲେ ତ ଆପଣମାନେ, ଭଉଣୀ କେମିତି ଆମର ମସରୁମ ଚିଲି ବନେଇଲେ। ତାହେଲେ ଆପଣମାନେ ବି ଘରେ ଠିକ ଏଇ ପ୍ରଣାଳୀ ମସରୁମ ଚିଲି ବନାନ୍ତୁ। ହେଲେ ଭଉଣୀ, ଆମର ତ ମସରୁମ ଚିଲି ହେଇଗଲା।
ଆଜ୍ଞା।
ଏବେ କଣ ଏ ସନ୍ତୁଳାଟା କଣ?
ଏ ସନ୍ତୁଳାଟାକୁ ଆମେ ଏବେ ଛୁଙ୍କ ମାରିବା।
ଛୁଙ୍କ ମରାଯିବ। ଛୁଙ୍କ ପାଇଁ କଣ କଣ ବ୍ୟବସ୍ଥା ରଖିଛନ୍ତି ଆପଣ?
ଛୁଙ୍କ ପାଇଁ ମୁଁ ଏ ଯୋଉ ରସୁଣ ଚପିଂ କରିକି ରଖିଛି। ଟମାଟୋ ଛୋଟ ଛୋଟ ଚପିଂ କରିକି ରଖିଛି। ଏଇଟା ଅନିଅନ ମାନେ ପିଆଜ ଛୋଟ ଛୋଟ କାଟିକି ରଖିଛି। ଏଇଟା ହଉଛି ତେଜପତ୍ର ଦିଟା, ଟିକେ ଶୁଖିଲା ଲଙ୍କା ଆଉ ଟିକେ ପଞ୍ଚଫୁଟଣ ପଡିବ। ଆଉ ଏଇ ସ୍ୱାଦ ଅନୁସାରେ ମସଲା ଟିକେ ପକେଇବା ଆଉ ତେଲ।
ଠିକ ଅଛି, ତାହେଲେ ଆରମ୍ଭ କରିଦେବା।
ଆଜ୍ଞା। ବର୍ତ୍ତମାନ ତେଲ ଆମେ କରେଇରେ ଦେବା ହିସାବରେ ଫୁଟଣ ପକେଇଦେବା। ପଞ୍ଚ ଫୁଟଣ ଟିକେ ପକେଇ ଦେଇକି ଶୁଖିଲା ଲଙ୍କା, ତେଜପତ୍ର, ଟିକେ ଜିରା ପକେଇଦେବା। ରସୁଣକୁ ପକେଇଦେବା, କଟା ହେଇଛି। ପିଆଜ ପକେଇଦେବା। ଭଲ କଲର୍ ଦେଖାଯିବ। ଟିକେ ଧନିଆ ପାଉଡ଼ର ପକେଇଦେବା ତା ଦେହରେ। ଧନିଆ ପାଉଡ଼ର, ହଳଦୀ। ଆମର ଏଇ ଛୁଙ୍କ ପାଇଁ ମସଲା ରେଡ଼ି ହେଇଯାଇଛି। ପରିବା ତ ସିଝିକି ରହିଛି। ତା ଦେହରେ ପରିବାକୁ, ସନ୍ତୁଳାକୁ ପକେଇଦେବା। ଏଇ ତ ଆମ ସନ୍ତୁଳାକୁ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଚାହିଁଲେ ଏଇଟା ଅପସନାଲରେ ଟିକେ କସ୍ତୁରୀ ମେଥି ଉପରେ ପକେଇଦେଲେ ଭାରି ଟେଷ୍ଟ ଲାଗେ, ଭାରି ଟେଷ୍ଟ। ଭାଇନା, ଏଇ ଦେଖନ୍ତୁ, ରେଡ଼ି କରିଛି ଦୁଇଟା ଆଇଟମ୍। ଆପଣ ଖାଇକି କୁହନ୍ତୁ କେମିତି ହେଇଛି ଆମର ମୟୂରଭଞ୍ଜ ଷ୍ଟାଇଲର ଘରୋଇ ସବୁ। ଆଉ ଖାଇକି ଦେଖନ୍ତୁ, ମୋତେ କୁହନ୍ତୁ। ମୁଁ ତ ଭଲ ରୋଷେଇ ଜାଣିନି, ତଥାପି।
ମାନେ ଗୋଟେ ନୂଆ ଖାଇବା, ନୂଆ ଖାଇବା।
ଆମ ମୟୂରଭଞ୍ଜର।
ଆମ ସନ୍ତୁଳା କହନ୍ତି ଶୁଖା ସନ୍ତୁଳା, କିନ୍ତୁ ଏ ସନ୍ତୁଳା ଶୁଖା ସନ୍ତୁଳା ଭିତରେ ବହୁତ ଫରକ। ବହୁତ ବଢ଼ିଆ ସନ୍ତୁଳା ହେଇଛି। ଏ ଆଇଟମଟା ଆଜି ଘରେ ଗଲେ ଆମ ଘରେ ମୁଁ କରିବାକୁ।
ଆମ ମୟୂରଭଞ୍ଜ ଷ୍ଟାଇଲର ଖାଇବେ ଟିକେ ବନେଇକି ଆଉ।
ଏଇଟା ହେଉଛି ଆମ ଚିଲି କୋବି।
ଚିଲି ଛତୁ ଚିଲି, ହଁ, ମସରୁମଟା ଆଉ।
ବଢ଼ିଆ ଅଛି। ମୋଟାମୋଟି ଉପରେ ଦେଖିବାକୁ ଗଲେ ଦୁଇଟା ଯାକ ଆଇଟମ୍ ବହୁତ ବଢ଼ିଆ ଅଛି। ଭଉଣୀ ଆମର କେମିତି ଖାଇବା ବନେଇଲେ ଦେଖିଲେ ଆପଣ, ମୟୂରଭଞ୍ଜ ଷ୍ଟାଇଲର ସନ୍ତୁଳା ଆଉ ମସରୁମ୍ ଚିଲି ମୋତେ ଭଲ ଲାଗିଲା। ଆପଣମାନେ ଘରେ ଏମିତି ବନେଇବା ପାଇଁ ଟ୍ରାଏଲ୍ କରନ୍ତୁ, ଦେଖିବେ ଆପଣମାନେ ନିଶ୍ଚୟ ଖାଇବାକୁ ଦେଲେ।
ଆଜ୍ଞା।
ଚିଲି ମସରୁମ୍ ଆଉ ମୟୂରଭଞ୍ଜ ଷ୍ଟାଇଲର ସନ୍ତୁଳା।
ସନ୍ତୁଳା।
ଆଉ ରୁଚି ମସଲା ତରଫରୁ ଛୋଟିଆ ଉପହାର।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ 15 ବର୍ଷ ହେଲାଣି ରୁଚି ମସଲା ୟୁଜ୍ କରୁଛେ। ସୁରତରେ ପାଇପାରୁଛେ ରୁଚି ମସଲାଟା। ରୁଚି ମସଲା ଭାରି ବଢିଆ, ଆପଣମାନେ ବି ୟୁଜ୍ କରିକି ଦେଖନ୍ତୁ।
ଆଜି ତ ଖିଆ ହେଲା ମୟୂରଭଞ୍ଜ ଷ୍ଟାଇଲର ସନ୍ତୁଳା ଆଉ ଚିଲି ମସରୁମ୍। କ'ଣ ଆପଣମାନେ ଚାହୁଁଛନ୍ତି ଆମେ ଆପଣମାନଙ୍କ ଘରକୁ ଯାଉ? ତଳେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ସିଧା ଦୌଡ଼ି ଯାଇ ଆପଣମାନଙ୍କ ପାଖରେ ପେଟ ପୂଜା କରିବୁ। ରହୁଛୁ, ଜୟ ଜଗନ୍ନାଥ।